Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
ଭଗବଦ୍ ଗୀତାରେ ଭଗବାନ କୃଷ୍ଣ ଉପଦେଶ ଦେଇଛନ୍ତି, ଯତ୍କରୋଷି ଯଦଶ୍ନାସି ଯଜ୍ଜୁହୋଷି ଯଦଦାସି ଯତ୍ତପସ୍ୟସି କୌନ୍ତେୟ ତତ୍କୁରୁଷ୍ୱ ମଦର୍ପଣମ୍। ଏଇ ଉପଦେଶ ଦେଇଛନ୍ତି। ହେ କୌନ୍ତେୟ, ହେ କୁନ୍ତୀ ପୁତ୍ର ଅର୍ଜୁନ, ଯାହା କରୁଛ ତୁମେ ଆହାର ନିଦ୍ରା ଭୟ ମୈଥୁନ ଏଥିରେ ନିର୍ଦ୍ଦେଶିତ। ହଁ, କରୋଷି ଯଦଶ୍ନାସି, ଯାହା ଭୋଜନ କରୁଛ, ଯଜ୍ଜୁହୋଷି ଯଦଦାସି ଯତପସ୍ୟସି, ଯେଉଁ ବ୍ରତ ବିଧି ପୂଜା ଆଦି କରୁଛ, ଯାହା ଦାନ କରୁଛ, ତପସ୍ୟା କରୁଛ, ଯାହା କିଛି କରୁଛ, ତତ୍କୁରୁଷ୍ୱ ମଦର୍ପଣ, ମୋ ପାଇଁ କର, ତାର ଫଳ ମୋ ପାଇଁ ଅର୍ପଣ କର। ଏଇ ଭଗବାନଙ୍କର କଥା। ଅର୍ଥାତ୍ ତୁମର ଯାବତୀୟ କର୍ମ ଏଇ ମଦର୍ଥ ହେବା ଉଚିତ, କୃଷ୍ଣାର୍ଥ ହେବା ଉଚିତ। ତାହେଲେ ସେ କର୍ମ ପ୍ରତିକ୍ରିୟା ଭୋଗ କରିବା ପାଇଁ ପଡ଼ିବ ନା, ତାହା ହେବ ଯୋଗ୍ୟ କର୍ମ। ଅନେକଙ୍କର କିଛି ଭଲ ଧାରଣା ଅଛି ସମ୍ବନ୍ଧରେ, ଅନେକ କହନ୍ତି, ଆମେ ବି ଶୁଣୁଛେ, ଯତ୍ କରୋଷି, ଯାହା କରୁଛ ତୁମେ, ଯାହା ଖାଉଛ ତୁମେ, ଯଦଶ୍ନାସି କୁରୁଷ୍ୱ ମଦର୍ପଣ, ଭଗବାନ କହିଲେ ସବୁ ମୋ ପାଇଁ କର। ତେଣୁ କେତେ କହନ୍ତି, ଆଉ କେତେକଙ୍କର ମଧ୍ୟ ଧାରଣା ଠିକ ଅଛି, ଯାହା ଖାଉଛ ଟିକେ ମାଂସ ଖାଉଛେ, ତା ମାଂସ ହିଁ ଅର୍ପଣ କରିବା ଭଗବାନଙ୍କୁ। ତାହେଲେ ହଁ, ନିଶା ଖାଉଛେ, ମଦ ଖାଉଛେ, ଆଉ ମଦ ହିଁ ଅର୍ପଣ କରିବା। ମୁଁ ବି ଦେଖିଛି ତଥା କଥିତ କେତେ ପଣ୍ଡିତ ଲୋକ, ବ୍ରାହ୍ମଣ ଲୋକ ଅଛି, ତାଙ୍କ ଅଛି ଯୋଉ ଦେବ ମନ୍ଦିର ଅଛି, ବିଗ୍ରହ ଅର୍ଚ୍ଚନା କରୁଛନ୍ତି, ପୂଜା କରୁଛନ୍ତି, ଭଗବାନଙ୍କର ବିଗ୍ରହ ରଖିଛନ୍ତି, ଚାହା କରିକିରି ତୁଳସୀ ପତ୍ର ପକେଇ ଅର୍ପଣ କରୁଛନ୍ତି, ଚାହା ପିଉଛନ୍ତି। ନା, ଯାହା ଯତ୍ ଅଶ୍ନାସି ଯତ୍ କରୋଷି କୁରୁଷ୍ୱ ମଦର୍ପଣ ଆମେ କରିବା ୟା। ଏଇ ମୁଁ ଦେଖିଛି କି ଚାହା କେମିତି ଭଗବାନଙ୍କୁ ଦଉଛ, ତୁଳସୀ ପତ୍ର ପକଉଛ? ଆଉ ଭଗବାନ କହିଲେ ଯତ୍ କରୋଷି ଯତ୍ ଅଶ୍ନାସି, ଯାହା ଖାଉଛ ତାହା ପିଇ, ଆଉ ତା ମାଂସ ଖାଇବ କି ମାଛ ଖାଇବ, ତ ଭଗବାନ ଦଉନା କି? ଆଉ ଭଗବାନ ଖାଇବେ ନା କି? ଭଗବାନ ମଦ ପିଇବେ, ଭଗବାନ ଚା ଖାଇବେ, ଭଗବାନ ବିଡ଼ି ଟାଣିବେ, ଭଗବାନ ସିଗାରେଟ ଟାଣିବେ, ଭଗବାନ ମାଛ ଖାଇବେ, ଏଇଟା ପାଠ ନାହିଁ। ତାଇ ଅର୍ଥ ହିଁ କୁହାହଉଛି ନା, ଭଗବାନ ଏହା କହିଲେ, ଏପରି ଅର୍ଥ କଲେ হয় ନା। ସେଥିପାଇଁ ଭଗବାନ କହିଲେ ପତ୍ରಂ ପୁଷ୍ପಂ ଫଳಂ ତୋୟಂ ଯମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଅଶ୍ନାମି, ଭକ୍ତି ପ୍ରୟତ୍ତ ଏଇ କଥା କହିଗଲେ, ତା ସାଙ୍ଗରେ ଅଛି ଏଇଟା। ଅର୍ଥାତ୍ ଭଗବାନ କଣ ଖାଆନ୍ତି, ତାକୁ ଦେଲେ କଣ ଖାଇବେ, ଗ୍ରହଣ କରିବେ, ତା ସେ କହୁଛନ୍ତି ପତ୍ରಂ ପୁଷ୍ପಂ ଫଳಂ ତୋୟಂ ଯମେ ଭକ୍ତ୍ୟା ପ୍ରୟଚ୍ଛତି, ପତ୍ର ପୁଷ୍ପ ଫଳ ତୋୟ, ତୋୟ କହିଲେ ଜଳ, ତୋୟ କହିଲେ ଦୁଗ୍ଧ। ୟାକୁ ଭକ୍ତିରେ ଦେଲେ ମୁଁ ଅଶ୍ନାମି, ଭକ୍ତିରେ ଦେଲେ ମୁଁ ଖାଇବି, ନହେଲେ ଭକ୍ତି ନଦେଲେ ବି ଏକୁ ଖାଇବି ନା। ଆଉ କିଛି ଖାଇବା କଥା କହୁନାହାନ୍ତି। ତେଣୁ ତୁମେ ଯେଉଁମାନେ ଯାହା ଖାଇଲ, ମାଂସ ଖାଇଲ ମାଂସ ଦେବା, ବା ମଦ ପିଇଲେ ମଦ ଦେବା, ଚା ପିଇଲେ ଚା ଦେବା, ଭଗବାନ କି ଏଇଟା ପାଠଟା ନାହିଁ ସେଠି। ସେଥିପାଇଁ ଆମର କଥା ଅଛି, ଆଉ ଭଗବାନ ମଧ୍ୟ କହିଛନ୍ତି, ଏ ଯୋଉ ଗୀତାର ଉପଦେଶ ବା ଭାଗବତର ଯୋଉ ବାଣୀ, ଏ ଶିକ୍ଷା ଦିଆଯାଉଛି, ତାର ତତ୍ତ୍ୱରେ ବୁଝିବା ପାଇଁ ପଡେ। ଆପାତ ବିଚାର ନିରାଶ ବା ଗ୍ରହଣ କରାଯାଇଛି, ତତ୍ତ୍ୱ ବିଚାର ଗ୍ରହଣ କରାଯାଏ। ସେଥିପାଇଁ ତତ୍ତ୍ୱାଚାର୍ଯ୍ୟଙ୍କର କଥା କୁହାଯାଇଛି, ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତି ତେ ଜ୍ଞାନଂ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ। ଏଇ କଥା ଅଛି। ଜନ୍ମ କର୍ମ ଚ ମେ ଦିବ୍ୟଂ ଏବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନ ଏତି ସ ମାଂ ଏତି ଅର୍ଜୁନ। ତଦମାଂ ତତ୍ତ୍ୱତଃ ଜ୍ଞାତ୍ୱା ବିଶତେ ତଦନନ୍ତରମ୍। ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା ନାର୍ଥ ଯସ୍ୟ କର୍ମଭିଃ। ଏ ତତ୍ତ୍ୱ ସମ୍ବନ୍ଧରେ ବହୁ କଥା କୁହାଯାଇଛି ଗୀତା ଆଉ ଭାଗବତରେ। ମାନବ ଜୀବନର ଉଦ୍ଦେଶ୍ୟ ହେଉଛି ଏ ତତ୍ତ୍ୱ ଜିଜ୍ଞାସା କରିବା। ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା ନାର୍ଥ ଯସ୍ୟ କର୍ମଭିଃ, ଏଇ ଭାଗବତରେ କୁହାଯାଉଛି। ମାନବର ଜୀବନର ଉଦ୍ଦେଶ୍ୟ ତତ୍ତ୍ୱ ଜିଜ୍ଞାସା। ତୁମର ସମସ୍ତ କର୍ମ ତତ୍ତ୍ୱ ଜିଜ୍ଞାସା ଉପରେ ଆଧାରିତ ହେବା ଉଚିତ, ତା ନହେଲେ ତୁମର ମାନବ ଜୀବନ ସଫଳ ହେବ ନା। ସେଥିପାଇଁ ତଦ୍ବିଜ୍ଞାନାର୍ଥଂ ସ ଗୁରୁମେବାଭିଗଚ୍ଛେତ୍ ସମିତ୍ ପାଣିଃ ଶ୍ରୋତ୍ରିୟଂ ବ୍ରହ୍ମନିଷ୍ଠಂ, ଉପନିଷଦ ଏ କଥା କହନ୍ତି। ଏ ତତ୍ତ୍ୱ ବିଜ୍ଞାନଟା ଜାଣିବାକୁ ହେଲେ ସେ ତତ୍ତ୍ୱାଚାର୍ଯ୍ୟ ଗୁରୁଙ୍କ ପାଖକୁ ଯିବା ପାଇଁ ପଡ଼ିବ। ପ୍ରଣିପାତ ପରିପ୍ରଶ୍ନ ସେବା ଜରିଆରେ ତତ୍ତ୍ୱ ଜିଜ୍ଞାସା କରିବା ପାଇଁ ପଡ଼ିବ। ସେ କୃପା କରିକିରି ତତ୍ତ୍ୱ ଜ୍ଞାନ ଉପଦେଶ ଦେଲେ ଯାଇକି ଲାଭ ହବ, ଗୁରୁ କୃପା, ନଚେତ୍ ହେଇପାରିବ। କେହି ନିଜ ଜ୍ଞାନ ଗାରିମା, ବୁଦ୍ଧିବୃତ୍ତି, ମେଧା ତା ବଳରେ ଏ ତତ୍ତ୍ୱ ଜ୍ଞାନ ଲାଭ କରି ପାରିବେ ନା।
ନ ମେଧୟା ନ ବହୁନା ଶ୍ରୁତେନ ଯମବେଶ ବୃଣୁତେ ତେନ ଲଭ୍ୟସ୍ ତସ୍ୟ ଆତ୍ମା ବିବୃଣୁତେ ତନୁ ସ୍ୱାମ। କଠୋପନିଷଦରେ ଏ କଥା କୁହାଯାଇଛି। ତୁମ ବୁଦ୍ଧି ପ୍ରତି ମେଧା ବଳରେ ତତ୍ତ୍ୱଜ୍ଞାନ, ପରମାତ୍ମା ତତ୍ତ୍ୱଜ୍ଞାନ ଏ ଲାଭ କରିପାରିବ ନା। କର୍ମୀ ଜ୍ଞାନୀ ଯୋଗୀ ପଣ୍ଡିତ ପ୍ରଭୃତିଙ୍କ ଠାରୁ ନାନା ପ୍ରବଚନ ଶୁଣିଲେ ସୁଦ୍ଧା ଏ ତତ୍ତ୍ୱଜ୍ଞାନ ଲାଭ କରାଯାଇପାରିବ ନାହିଁ। ଯମବେଶ ବୃଣୁତେ ତେନ ଲଭ୍ୟସ୍ତସ୍ୟ ଆତ୍ମା ବିବୃଣୁତେ ତନୁ ସ୍ୱାମ। ସେ ଯେ ଅନ୍ତର୍ଯାମୀ ସୂତ୍ରେ ପରମାତ୍ମା ସୂତ୍ରେ ହୃଦୟ ମଧ୍ୟରେ ଅଛନ୍ତି, ପ୍ରତ୍ୟେକ ଜୀବ ହୃଦୟରେ ଅଛନ୍ତି, ଚୈତ୍ୟ ଗୁରୁ ବୋଲି କୁହାଯାଏ। ସେ ଯେତେବେଳେ କୃପା କରି ତନୁ ପ୍ରକାଶ କରିବେ, ତଦ୍ରୂପ ଜିଜ୍ଞାସୁ ଭକ୍ତଙ୍କ ନିକଟରେ ସେ କହିବେ। ସେ ଚୈତ୍ୟ ଗୁରୁ ତନୁ ପ୍ରକାଶ କରି ଗୁରୁ ରୂପରେ ପ୍ରକଟିତ ହୁଅନ୍ତି। ତେଣୁ ଗୁରୁ ବା ଆଚାର୍ଯ୍ୟ ଭଗବାନଙ୍କ ପ୍ରତି ଯଦି ଆଚାର୍ଯ୍ୟ ମାଂ ବିଜାନିଆ ଭାଗବତ ଏକାଦଶ ସ୍କନ୍ଧ, ତେଣୁ ଭଗବାନ ଏ କଥା କହିଲେ, ସେ କହିବେ, ଆଉ କିଏ କହିପାରିବେ ନା, ଇ ତତ୍ତ୍ୱଜ୍ଞାନ ତତ୍ତ୍ୱୋପଦେଶ ଦେଇପାରିବେ ନା। ପୁନଶ୍ଚ ସେ ଗୁରୁ ଆଚାର୍ଯ୍ୟ ସେ ଏବଂ ପରମ୍ପରା ପ୍ରାପ୍ତମ, ସେ ଶୁଦ୍ଧ ପ୍ରାମାଣିକ ପରମ୍ପରାରେ ଆସିବେ। ଆଚାର୍ଯ୍ୟବାନ ପୁରୁଷ ବେଦ, এই ଉପନିଷଦରେ କୁହାଗଲା ଆଚାର୍ଯ୍ୟବାନ ପୁରୁଷ ବେଦ। ଏ ତତ୍ତ୍ୱଜ୍ଞାନ କିଏ ଜାଣିଛନ୍ତି ନା ଆଚାର୍ଯ୍ୟବାନ ପୁରୁଷ, ଯେ ଆଚାର୍ଯ୍ୟଙ୍କ ଠାରୁ ଲବ୍ଧ ଦୀକ୍ଷା ଆଉ ଶିକ୍ଷା ଲାଭ କରିଛନ୍ତି। ଆଉ ସେ ଯେ ଆଚାର୍ଯ୍ୟ, ସେ ତାଙ୍କର ଆଚାର୍ଯ୍ୟ ବା ଗୁରୁଙ୍କ ଠାରୁ ତଦ୍ରୂପ ଲାଭ କରିଛନ୍ତି। ଏପରି ପରମ୍ପରାର କଥା ଉଦ୍ଦିଷ୍ଟ ଅଛି। ତାହା ହେଉଛି ଉପନିଷଦର ସେ ଶ୍ଲୋକର ତାତ୍ପର୍ଯ୍ୟ। ତେଣୁ ତଦ୍ରୂପ ଗୁରୁ ତତ୍ତ୍ୱଜ୍ଞ ତତ୍ତ୍ୱାଚାର୍ଯ୍ୟ ପାଖକୁ ଯିବା ପାଇଁ ପଡ଼େ। ଆଉ ସେଇଠି ପ୍ରଣିପାତ ପରିପ୍ରଶ୍ନ ସେବା ଜରିଆରେ ତତ୍ତ୍ୱ ଜିଜ୍ଞାସା କରି ତତ୍ତ୍ୱଜ୍ଞାନ ଲାଭ କରିବା ପାଇଁ হয়। ତା ନହେଲେ ତତ୍ତ୍ୱଜ୍ଞାନ କେହି ଅନ୍ୟ ଉପାୟରେ ଲାଭ କରିପାରିବେ ନା।